ବିରାଟ କୋହଲିଙ୍କୁ ପଛରେ ପକାଇଲେ ଜୈସୱାଲ। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଟିମ୍ ଇଣ୍ଡିଆର ଯୁବ ଓପନର ଯଶସ୍ୱୀ ପୁଣି ଏକ ସଫଳତା ହାସଲ କରିଛନ୍ତି। ସେ ଭାରତ ରନ୍ ମେସିନ୍ ବିରାଟ କୋହଲିଙ୍କୁ ଓ ଅନ୍ୟ ଷ୍ଟାର ବ୍ୟାଟିଂମାନଙ୍କୁ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ସେ ଇଂଲଣ୍ଡ ବିପକ୍ଷରେ କୌଣସି ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ ହାସଲ କରିବା କ୍ରିକେଟର ବନିଯାଇଛନ୍ତି। ଧର୍ମଶାଳାରେ ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷର 5 ଟେଷ୍ଟ ପ୍ରଥମ ଇନିଂସରେ ଯଶସ୍ୱୀଙ୍କୁ ଏପରି ସଫଳତା ମିଳିଛି। ପ୍ରଥମ ଦିନର ଶେଷ ସେଞ୍ଚୁରୀରେ ଯଶସ୍ୱୀ ଦମଦାର ଢଙ୍ଗରେ ବିରାଟ କୋହଲିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବିରାଟ 2016ରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜରେ 655 ରନ୍ କରିଥିଲେ, କିନ୍ତୁ ଯଶସ୍ୱୀ ଆଜି 57 ରନ୍ କରି ଆଉଟ୍ ହେବା ପୂର୍ବରୁ ବିରାଟଙ୍କର ଏହି ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଏଥିସହ ଗୋଟିଏ ସିରିଜ 700ରୁ ଅଧିକ ରନ୍ କରି ମାଇଲଖୁଣ୍ଟକୁ ମଧ୍ୟ ଅତିକ୍ରମ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ଚାରିଟି ଟେଷ୍ଟରେ ଯଶସ୍ୱୀ 57 ହାରରେ 155 ରନ୍ କରିଥିଲେ। ଏଥିସହ ଦୁଇଟି ଅର୍ଦ୍ଧଶତକ ଓ ଦୁଇଟି ଡବଲ ରନ୍ କରିଥିଲେ। ଏବେ ପଞ୍ଚମ ଟେଷ୍ଟ ପ୍ରଥମ ଇନିଂସରେ ସେ 57 ରନ୍ କରିଛନ୍ତି। ଏହାର ଅର୍ଥାତ୍ ଏବେ ଯଶସ୍ୱୀଙ୍କର ସିରିଜ ରନ୍ 712ରେ ପହଞ୍ଚିଛି। ଗାଭାସ୍କର ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ 774 ରନ୍ କରିଥିଲେ। ତେଣୁ ଏହାକୁ ଅତିକ୍ରମ କରିବା ପାଇଁ ଯଶସ୍ୱୀ ପାଖାପାଖି ଦ୍ୱିତୀୟ ଇନିଂସରେ ସୁଯୋଗ ରହିବ।